ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଚାଲନ୍ତୁ କେମିତି ମେସିନ୍ରେ ଛୁଞ୍ଚି ଲଗାଯାଏ ଦେଖିବା। ଦେଖନ୍ତୁ, ଛୁଞ୍ଚି ନେଇଯାଇଛି। ଛୁଞ୍ଚି ଟିକେ ଦେଖନ୍ତୁ, ଏଇଟା ମାନେ 16 ନମ୍ବର ଛୁଞ୍ଚି ଅଛି। ଦେଖନ୍ତୁ, ଛୁଞ୍ଚିର ଗୋଟେ ପଟ ଚଟକା ଅଛି, ଏପଟ ମଧ୍ୟ ଚଟକା ଅଛି, ଅଗଟା ଚଟକା ଅଛି, ମୁଣ ବି ଚଟକା ଅଛି, ଆଉ ତିନି ପଟ ଗୋଲ ଅଛି। ଦେଖନ୍ତୁ, ସବୁ ଗୋଲ। ଏବେ ଦେଖନ୍ତୁ କେମିତି ଲଗେଇବା। ଏଇଟା ହେଉଛି ଆମର ନିଡିଲ୍ ବାର। ଏ ଯେଉଁ ରଡ଼୍ଟି ଦେଖୁଛନ୍ତି, ଏଇଟା ନିଡିଲ୍ ବାର କହନ୍ତି, ଏଇଟାକୁ ନିଡିଲ୍ କ୍ଲାମ୍ପ କହନ୍ତି। ନିଡିଲ୍ କ୍ଲାମ୍ପଟିକୁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଖୋଲି ଦିଅନ୍ତୁ। ଖୋଲିଦେଲି। ଏବେ ଦେଖନ୍ତୁ, ଖୋଲିଦେଇ ନେଇ ଆସି। ଏଇଟା ହେଲା ନିଡିଲ୍ କ୍ଲାମ୍ପ, ଏଇଟା ହେଲା ନିଡିଲ୍ ବାର। ନିଡିଲ୍ ବାର ଗୋଟେ ଘାଟି ଅଛି, ଦେଖନ୍ତୁ, ଏ ଗୋଟେ ଘାଟି ଅଛି। ଏଇ ଘାଟି ପର୍ଯ୍ୟନ୍ତ ଛୁଞ୍ଚି ଟିକେ ଉଠେଇ ଲଗାଯିବ। ଏବେ ଦେଖନ୍ତୁ ଛୁଞ୍ଚି କେମିତି ଲଗାଯିବ। ଛୁଞ୍ଚି ଟିକେ ବାଁ ହାତରେ ଧରି ନେବେ। ଏ ଯେଉଁ ଚଟକା ପଟକୁ ସେଇ ଘାଟି ପର୍ଯ୍ୟନ୍ତ କ୍ଲାମ୍ପ ଭିତର ଦେଇ, ଏବେ ଦେଖନ୍ତୁ, କ୍ଲାମ୍ପ ଭିତର ଦେଇ ଘାଟି ପର୍ଯ୍ୟନ୍ତ ନିଅନ୍ତୁ। ଘାଟି ପର୍ଯ୍ୟନ୍ତ ନେଇଗଲି। ଘାଟି ପର୍ଯ୍ୟନ୍ତ ନେଇ କ୍ଲାମ୍ପଟିକୁ ଭିଡ଼ି ଦିଅନ୍ତୁ। ଏବେ ଦେଖିଦିଅନ୍ତୁ, ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଭିଡ଼ି ଦିଅନ୍ତୁ। ପୁଣି ଭିଡ଼ି ଦେଲେ। ଧୀରେ ଧୀରେ ଫ୍ଲାଇ ହୁଇଲକୁ ଧରି ବଢ଼ାନ୍ତୁ, ଯେପରି ଛୁଞ୍ଚିଟି ଗତି କରିବାରେ କୌଣସି ଅସୁବିଧା ନ ରହୁ। ଦେଖନ୍ତୁ ଛୁଞ୍ଚିଟି କେମିତି ଗତି କରୁଛି, କୌଣସି ଭୁଲ ବାଜିବାର ନାହିଁ। ନହେଲେ ଯଦି ଅସୁବିଧା ଲାଗିବାରେ ଭୁଲ ଥିବ, ତାହେଲେ ସଟଲ୍ ଧରେ ପିଟି ହେଇ ଛୁଞ୍ଚି ଭାଙ୍ଗିଯିବ। ଏବେ ଦେଖନ୍ତୁ ଛୁଞ୍ଚି ଠିକ୍ ଭାବରେ ଗତି କରୁଛି। ତାହେଲେ ଦେଖିନେବା ଛୁଞ୍ଚିଟା ଠିକ୍ରେ ଲାଗିଛି କି ନାହିଁ। ସିଲେଇ କରି ଦେଖାଇ ଦେଉଛି। ଏବେ ପ୍ୟାଚଟିକୁ ଲଗେଇଦେଲି। ମଧ୍ୟ ଛୁଞ୍ଚିରେ ତଳ ସୂତା କେମିତି ଉଠାଯାଉଛି ଦେଖନ୍ତୁ। ଛୁଞ୍ଚିଟି ଠିକ୍ରେ ଲାଗିଛି, ତଳ ସୂତା ଠିକ୍ ଭାବରେ ଆସିଗଲା। ଏଇଟା ଉପର ସୂତା, ଏଇଟା ତଳ ସୂତା। କପଡ଼ା ସାହାଯ୍ୟରେ ସିଲେଇ କରି ଦେଖିନେବେ ସିଲେଇଟି ଠିକ୍ ଅଛି, କପଡ଼ା ସିଲେଇଟି ଠିକ୍ ହେଉଛି କି ନାହିଁ। ଏବେ ଦେଖନ୍ତୁ, ଆମର ଛୁଞ୍ଚି ଠିକ୍ରେ ଲାଗିଛି ବୋଲି ଆମେ ଜାଣିପାରିଲେ। ସିଲେଇ ଏକଦମ ବିରଳ ଭାବରେ ପଡ଼ିଛି, କୌଣସି ଅସୁବିଧା ନାହିଁ। ଛୁଞ୍ଚି ଲଗାଇବାଟା ଠିକ୍ଠାକ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।